ହାଇ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସରେ କୌଣସି ପ୍ରକାର ଅବହେଳା ହେଉନଥିବ। ଏହା ମୋର ତୁମମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଏବଂ ତା ସହିତ ତୁମମାନେ ସବୁ ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରୁଥିବ ବୋଲି ମୋର ଆଶା। ଆଜି ଆମେ ଡିସ୍କସନ୍ କରିବା +2 second year education chapter 1ର unit 5 ବା କହିପାରିବା ଜନ୍ ଡୁଇଙ୍କ ଶିକ୍ଷା ବ୍ୟବସ୍ଥାର, ଜନ୍ ଡୁଇଙ୍କର ଶିକ୍ଷା ଦର୍ଶନର ମୁଖ୍ୟ ଦିଗ। ଏହା ପୂର୍ବରୁ ଆମେ ପ୍ରଥମ ବା କହିପାରିବା ଫାର୍ଷ୍ଟ କ୍ଲାସ୍ ଜନ୍ ଡୁଇଙ୍କ ଶିକ୍ଷାର, ଜନ୍ ଡୁଇଙ୍କ ଜୀବନ ଆଲୋଚନା କରିଥିଲେ। ତାପରେ ପ୍ରୟୋଗବାଦ ନୀତି ଆଲୋଚନା କରିଥିଲେ ସେକେଣ୍ଡ ପାର୍ଟରେ। ଥାର୍ଡ଼ ପାର୍ଟ ଆମେ ଆଲୋଚନା କରିଥିଲେ ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନର ମୁଖ୍ୟ ଦିଗରୁ ପଏଣ୍ଟ ନମ୍ବର 1 ଚିନ୍ତା ଓ ସତ୍ୟ ଏବଂ 2 ସକ୍ରିୟତା। ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପଏଣ୍ଟ ନମ୍ବର 3 ବା କହିପାରିବା ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନର ମୁଖ୍ୟ ଦିଗ ଗୁଡ଼ିକରୁ ପଏଣ୍ଟ ନମ୍ବର 3 କ୍ରମ ବିକାଶ ଓ ଶିକ୍ଷା। ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ ତୁମମାନଙ୍କ ସହିତ ପିଲାମାନେ। ଆମର ଯେଉଁ ଇଂଲିଶର କହିଥିଲି ତୁମମାନଙ୍କୁ ମୁଁ MCQ provide କରିବା ପାଇଁ, ଦି ପ୍ୟାସିଭ୍ ହେଉ, କଣ୍ଡିସନାଲ୍ ହେଉ, ଡାଇରେକ୍ଟ ଇନଡାଇରେକ୍ଟ ହେଉ, ତାହା ତୁମମାନଙ୍କୁ ଭାବୁଛି ବେଟର୍ ହେବ ଯେ ମୁଁ ସେକେଣ୍ଡ ଚ୍ୟାନେଲ୍ ପ୍ରୋଭାଇଡ଼ କରିବି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କନଫର୍ମ କରିପାରୁନି। ଅଲରେଡ଼ି କୋଶ୍ଚିନ୍ ଟାଇପ୍ ସରିଛି, ଖୁବ୍ ଶୀଘ୍ର ଦିଆଯିବ। ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ ଯେ ତୁମମାନଙ୍କୁ କେଉଁ ଚ୍ୟାନେଲ୍ ଦେଲେ ତୁମମାନଙ୍କୁ ସୁଟେବଲ୍ ଅଧିକା ହେଇପାରିବ। ଆଲୋଚନା କରିବା ଚାଲନ୍ତୁ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ଏକ୍ସପ୍ଲେନ୍ କ୍ଲାସ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦିଅ, ଯାହାଫଳରେ ତୁମମାନଙ୍କର 1 ମାର୍କ MCQ ସହିତ 2 mark, 4 mark, 6 mark ଯାହା ବି କୋଶ୍ଚିନ୍ ଆସିବ, ତୁମମାନେ ସେ ସବୁ କୋଶ୍ଚିନ୍କୁ ଟ୍ୟାକଲ୍ କରିବା ପାଇଁ ତୁମମାନେ କ୍ୟାପାବଲ୍ ହେଇପାରିବ। ଆଲୋଚନା କରିବା କ୍ରମ ବିକାଶ ଓ ଶିକ୍ଷା। କପି ପେନ୍ ନେଇ ଆସ, ଯାହା ମୁଁ କହୁଛି ତାକୁ ନୋଟ୍ କରିପାରିବ। ସ୍କ୍ରିନ୍ରେ ଯାହା ଅଛି ତାକୁ ମଧ୍ୟ ତୁମମାନେ କପି ପେନ୍ରେ ନୋଟ୍ କରିପାରିବ। କପି ଡାଉନ୍ କର, ଯାହାଫଳରେ ତୁମମାନଙ୍କୁ ନେକ୍ସଟ ଥର ଭିଡ଼ିଓ ଦେଖିବାକୁ ପଡ଼ିବନି, ତୁମେ କପି ପଢ଼ିପାରିବ। ଆଉ ଯଦି ଚାହୁଁଛ ଭିଡ଼ିଓ ଦେଖିବା ପାଇଁ, ତାହେଲେ ତଥାପି କିଛି କିଛି ନିଜେ ନିଜେ ସେ କପି ଉପରେ ଲେଖ, ଯେଉଁ କପି ତୁମମାନଙ୍କୁ ପ୍ରୋଭାଇଡ଼ କରୁଅଛି। ପିଲାମାନେ, ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନର ମୁଖ୍ୟ ଦିଗରେ ଯେଉଁ କ୍ରମ ବିକାଶ ଶିକ୍ଷା କ'ଣ ମନେ ରଖ। ଜନ୍ ଡୁଇଙ୍କ ମତରେ ବୃଦ୍ଧି ଓ କ୍ରମବିକାଶର ଅନ୍ତର ହେଉଛି ଶିକ୍ଷା। ବ୍ୟସ୍ତ ହେବାର ନାହିଁ, ଏକ୍ସପ୍ଲେନ୍ କରିବା। ମନୁଷ୍ୟର ବୃଦ୍ଧି ହେବା ଏବଂ ବିକାଶର ଉନ୍ନତି ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିବ। ଶିକ୍ଷା କେତେକ ତଥ୍ୟ ବା ଜ୍ଞାନର ଆହରଣ ନୁହେଁ, ଏହା ଏକ ଚିରନ୍ତନ ଓ ସକ୍ରିୟ ପ୍ରକ୍ରିୟା। ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯାହାର ଲକ୍ଷ୍ୟ ହେଉଛି ଏହାକୁ ଗତିଶୀଳ କରାଇବା। କାହାକୁ ଗତିଶୀଳ କରାଇବା? କ୍ରମବିକାଶକୁ, ଡେଭଲପମେଣ୍ଟକୁ। ଦେଖିବା ପିଲାମାନେ, ଜନ୍ ଡୁଇ ତାଙ୍କ ମତରେ କ'ଣ କହିଛନ୍ତି? ଶିକ୍ଷା ହେଉଛି ବୃଦ୍ଧି, ଏକ କହିପାରିବା ପ୍ରୋଗ୍ରେସ୍ ବା କ୍ରମ କହିଲେ ଗୋଟେ ସିକ୍ୱେନ୍ସ। ଗୋଟେ ବୃଦ୍ଧି କହିଲେ ଆମେ କହିପାରିବା ଗ୍ରୋଥ୍ କହିପାରିବା, ଗୋଟେ ଡେଭଲପମେଣ୍ଟ କହିପାରିବା, ଗୋଟେ ସିକ୍ୱେନ୍ସର ଏକ ମାନେ ଡେଭଲପମେଣ୍ଟର ଏକ ସ୍ତର, ଗୋଟେ ନାମାନ୍ତର। କ'ଣ ସିଏ ନା ଗୋଟେ ଶିଶୁର, ଗୋଟେ ଶିକ୍ଷାର୍ଥୀର ଶରୀର ହେଉ, ମନ, ଆଗ୍ରହ, ଜ୍ଞାନ, କୌଶଳ, ଅନୁସନ୍ଧିତ୍ସା, ଇଚ୍ଛା, ଆଚରଣ, ବ୍ୟବହାର, ତାହା କୌଣସି ପ୍ରକୃତିଗତ ହିସାବରେ ନ୍ୟାଚୁରାଲି ହେଉ ବା ଆମେ କହିପାରିବା ମାନେ ମନୁଷ୍ୟଗତ ହେଉ କିମ୍ବା ପ୍ରାକୃତିକ, ସେଇ ହିସାବରେ ସେ କ'ଣ ପରିବର୍ତ୍ତନ ହେବାରେ ଲାଗିଛି। ତାକୁ ଆମେ ଶିକ୍ଷାର ଆଖ୍ୟା ଦେଇପାରିବା। ଏ ପ୍ରକାର ବୁଦ୍ଧିକୁ ଆମେ ଶିକ୍ଷାର ଆଖ୍ୟା ଦେଇପାରିବା। କିନ୍ତୁ ତାହା ଯଦି ଉଚିତ ଅର୍ଥ ହେବ ତାହେଲେ ଶିକ୍ଷା ଅର୍ଥ ଦେବା, ଯଦି ଉଚିତ ନ ହେବ ତାକୁ ଆମେ କ'ଣ କୁଶିକ୍ଷା କହିପାରିବା। କାହିଁକି ନା ଜଣଙ୍କ ଗୁରୁଜନ ପ୍ରତି ଆମର ଉଚିତ ବ୍ୟବହାର, ତାକୁ ଆମେ ଉଚିତ ଶିକ୍ଷା ବୋଲି କହିବା। ଯଦି ଗୁରୁଜନ ତୁ ତା ବ୍ୟବହାର ଏରା କରିବା, ତାହେଲେ ତାକୁ ଆମେ ଉଚିତ ଶିକ୍ଷା କହିପାରିବା କି? ଉଚିତ ଶିକ୍ଷା ତ କଥା ନୁହଁ ମାରଗୁଲି, କିନ୍ତୁ ଆମେ ତାକୁ ଶିକ୍ଷାର ବି ବିଲକୁଲ ପଦବାଚ୍ୟ ଦେଇପାରିବା ନାହିଁ। ତ କ'ଣ ହେଇଛି ନା ଶିକ୍ଷା କେତେକ ଫ୍ୟାକ୍ଟର, କେତେକ ନଲେଜେବୁଲ୍ ଥଟ୍ର ଆବିଷ୍କାର କରିଥାଏ, ଯାହାଫଳରେ କ'ଣ ହୁଏ ନା ମଣିଷର ବ୍ୟବହାରରେ, ଆଚରଣରେ ପରିବର୍ତ୍ତନ ଆଣିଥାଏ। ଦେଖ, ଶିକ୍ଷା ଥର ଧରନ୍ତୁ ଆମେ ଗୋଟେ 5 ବର୍ଷ ବୟସ ଶିକ୍ଷାର୍ଥୀକି ଡାକିବା, ସେ ଯେତିକି ଗୁରୁଜନମାନଙ୍କୁ ରେସପେକ୍ଟ ଦେବ, 15 ବର୍ଷ ବୟସ୍କର ଆମେ ଗୋଟେ ଶିକ୍ଷାର୍ଥୀ ଡାକିବା, ସିଏ ତାଠୁ ବେଟର୍ ରେସପେକ୍ଟ ଦେବ। କ'ଣ ପାଇଁ ନା ସମୟ ସହିତ ଏହା ହେଉଛି ଗୋଟେ ଆକ୍ଟିଭ୍ ପ୍ରୋସେସ୍, ଗୋଟେ ସକ୍ରିୟ ପ୍ରକ୍ରିୟା। କ୍ରମେ କ୍ରମେ ଆମେ ଡେଭଲପମେଣ୍ଟ ଆଡ଼କୁ ଯାଉଛେ ଏବଂ ଡେଭଲପମେଣ୍ଟ ଆମର ଶିକ୍ଷା ଦ୍ୱାରା କ'ଣ ହେଉଛି ଯାଉଛି। ତ ଶିକ୍ଷା ହେଉଛି ଏକ ପ୍ରକ୍ରିୟା ବା ଏଜୁକେସନ୍ is a process ଓ ପ୍ରକ୍ରିୟାର ଲକ୍ଷ୍ୟ ହେଉଛି କ'ଣ? ଏହାକୁ ଗତିଶୀଳ କରିବା। ତ ବୁଦ୍ଧି ହେଉ କିମ୍ବା ଶିକ୍ଷା ହେଉ କିମ୍ବା ଅଭିଜ୍ଞତା ହେଉ, ଅନୁଭୂତି ହେଉ, ସେ ଏକ ପ୍ରକାର କହିପାରିବା ସମସ୍ତଙ୍କର ଯେଉଁ ସରୁ ସରୁ ଚେର, ସରୁ ସରୁ ଯେଉଁ ଚେର ଯାଇକି ମୁଖ୍ୟ ଚେର ସହିତ ମିଶି, ତାହା ହେଉଛି କ'ଣ? ଏଜୁକେସନ୍, ତାହା ହେଉଛି ଶିକ୍ଷା। ଏବଂ ଶିକ୍ଷାର ଲକ୍ଷ୍ୟ ହେଉଛି ଗୋଟେ ଶିକ୍ଷାର୍ଥୀକୁ ଅଧିକରୁ ଅଧିକ ଶିକ୍ଷିତ କରାଇବା ବା ତାକୁ ଅଧିକରୁ ଅଧିକ ଅଭିଜ୍ଞତା ଦେବା। ବୁଝିପାରିଲ?
ତେଣୁକରି ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯାହାର ଲକ୍ଷ୍ୟ ହେଉଛି ଏହାକୁ ଗତିଶୀଳ କରାଇବା, ଏହାକୁ ବୃଦ୍ଧି ଆଡ଼କୁ, ଡେଭଲପମେଣ୍ଟ ଆଡ଼କୁ ନେବା। ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା, ଶିକ୍ଷା ଓ ଗଣତନ୍ତ୍ର। ପିଲାମାନେ, ଶିକ୍ଷା ଓ ଗଣତନ୍ତ୍ର କହିଲେ ସୁସ୍ଥ ଏବଂ ଶିକ୍ଷିତ ପରିବେଶରେ ଶିଶୁର କ୍ରମ ବିକାଶ ସମ୍ଭବପର ହୋଇଥାଏ। ଶିଶୁର ଅଭିଜ୍ଞତା ଓ ଅନୁଭୂତି ପାଇଁ ବିଭିନ୍ନ ବର୍ଗର ବୟସର ବ୍ୟକ୍ତିମାନଙ୍କ ଭାବର ଆଦାନ ପ୍ରଦାନ ଦ୍ୱାରା ସମ୍ଭବ ହୋଇଥାଏ। ଗଣତାନ୍ତ୍ରିକ ସମାଜରେ ବ୍ୟକ୍ତି ସ୍ୱାଧୀନତା ଓ ସହଯୋଗିତା ଶିଶୁର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ। ବିଦ୍ୟାଳୟ ସମାଜର ଏକ ପ୍ରତିଛବି ହେବା ଆବଶ୍ୟକ। ସମାଜରେ ଶିକ୍ଷାର୍ଥୀ ଯାହା ଦେଖେ, ଯାହା ଶିଖେ ଏବଂ ଯେଉଁ ଅଭିଜ୍ଞତା ଗ୍ରହଣ କରେ, ବିଦ୍ୟାଳୟରେ ସେଇଭଳି ଅଭିଜ୍ଞତା ଓ ଅନୁଭୂତି ଆଚରଣ ହେବା ଦରକାର। ଏ ତ ମୋର୍ ଦେନ୍ ସଫିସିଏଣ୍ଟ ତୁମମାନଙ୍କର ପଏଣ୍ଟ ଲେଖା ଅଛି। ଆମେ ଯଦି ୟାକୁ ଟିକେ ଏକ୍ସପ୍ଲେନ୍ କରିବା, ଟିକେ ଲଙ୍ଗ୍ ପ୍ରୋସେସ୍ରେ ବୁଝିବା, ମାଇଣ୍ଡରେ କ୍ଲିକ୍ କରିବା ପାଇଁ। ଦେଖ, ଶିଶୁର ଡେଭଲପମେଣ୍ଟର ଯେଉଁ ସିକ୍ୱେନ୍ସ ଥାଏ, ଯେଉଁ କ୍ରମବିକାଶ ଥାଏ, ତାହା ଆମର ଯେଉଁ ସୋସିଆଲ ଏନଭାରମେଣ୍ଟ ଉପରେ କହିପାରିବା ମାନେ ସମ୍ଭବ। ଆମେ ଯଦି ସାମାଜିକ ପରିବେଶ ଆମର ନ ରହିବ, ତାହେଲେ ଆମେ ସମ୍ଭବ କହିପାରିବାନି ଯେ ଗୋଟେ ପିଲାର କ୍ରମବିକାଶ ହେବା। କିନ୍ତୁ ସାମାଜିକ ପରିବେଶ ତାହା ବି କ'ଣ ହେବା ଦରକାର? ସେତିକି ସୁସ୍ଥ ହେବା ଦରକାର, ସେତିକି ଶିକ୍ଷିତ ହେବା ଦରକାର। ତାହେଲେ କ'ଣ ହେବ? ତାର ଯେଉଁ ଅଭିଜ୍ଞତା ଆସିବ, ଯେଉଁ ଏକ୍ସପିରିଏନ୍ସ ଆସିବ, ତାର ଯେଉଁ ଫିଲ୍ ଆସିବ ସୋସାଇଟିରେ, ସେ କ'ଣ କରିବ? ଯେଉଁ ବିଭିନ୍ନ ବର୍ଗର ବୟସ ବା କହିପାରିବା, ଆଜି ମୁଁ ଧର କହିଲି କି ମୋତେ ଏଜ୍ ଆପ୍ରୋକ୍ସିମେଟଲି 26+। କ'ଣ ହେବ ନା ମୋର ଜୁନ୍ 26 ଆସୁଛି, ଆଜିକା ଡେଟ୍ରୁ ଛାଡ଼ିଦେଲେ ବୋଧେ ନେକ୍ସଟ 2 ଦିନ ଭିତରେ ମୋର ବାର୍ଥଡ଼େ ଆସୁଛି ଆମର ଯେଉଁଟା 26 ଜୁନ୍। ତ କ'ଣ ହେଲା, ମୁଁ କ'ଣ କରୁଛି ନା ଛୋଟ ପିଲା ସହିତ ମିଶୁଛି, ଯେମିତିକି 10th ମୋର କୋଚିଂ ସେଣ୍ଟର ପିଲା ଅଛନ୍ତି, +2 ମଧ୍ୟ ଅଛନ୍ତି, ତା ସହିତ 9th ମଧ୍ୟ ଅଛନ୍ତି। ସେମିତି ମଧ୍ୟ କିଛି ବୟସ୍କ ଲୋକ, ଆମର ଯେଉଁ ଫାଉଣ୍ଡେସନ୍ ଅଛି କିମ୍ବା ମୁଁ ଯେଉଁ ସୋସିଆଲ୍ ଆମର ଯେଉଁ ଆକ୍ଟିଭିଟି ଅଛି, ସୋସିଆଲ୍ ଗ୍ରୁପ୍ ଅଛି, ତ କ'ଣ ହେଉଛି ନା ମୁଁ ବିଭିନ୍ନ ପ୍ରକାର ବୟସ ମାନେ ବ୍ୟକ୍ତି ବିଶେଷ ସହିତ ମିଶୁଛି। ତୁମମାନେ ମଧ୍ୟ ମିଶୁଥିବ। କେତେବେଳେ ଛୋଟ ପିଲା ସହିତ କ୍ରିକେଟ୍ ଖେଳ, ତ କେତେବେଳେ ବଡ଼ ପିଲାଙ୍କ ସାଙ୍ଗରେ ବସି ଖଟି କର, କେଉଁଠି ଗୁରୁଜନମାନଙ୍କ ସହିତ ବସି ଆଲୋଚନା କର। ତା ଦ୍ୱାରା କ'ଣ ହେବ? ଭାବର ଆଦାନ ପ୍ରଦାନ ହେବ ଏବଂ ଭାବର ଆଦାନ ପ୍ରଦାନ ହେଇ କ'ଣ ହେବ? ଆମର ଗୋଟେ ଅଭିଜ୍ଞତା ଏବଂ ଅନୁଭୂତି ପୁନର୍ଗଠିତ ହେବ। ଅଭିଜ୍ଞତା ଅନୁଭୂତି ପୁନର୍ଗଠିତ ହେବ। କ'ଣ ମୋତେ ଅଫିସରେ ବେଙ୍ଗ ବସିଯାଇଛି ନା? ସରି ଫର୍ that ପିଲାମାନେ, ସାଉଣ୍ଡ ଆସୁଛି। ତ ପରସ୍ପରର ସହଯୋଗିତା ବା କହିପାରିବା ହେଲ୍ପରେ ଏବଂ ମାନେ ଯେଉଁ କୋରିଲେସନରେ ସାହାଯ୍ୟ, ବିଶ୍ୱାସ, ଅଭିଜ୍ଞତା, ଆଚରଣ, ବ୍ୟବହାର, ଭଲ ମନ୍ଦ, ଭାବ ବିନିମୟ, ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ ବିଭିନ୍ନ ସ୍ତରରେ ଘଟି ଘଟି ଯେତେବେଳେ ଗୋଟେ ପିଲା, ଗୋଟେ ଶିକ୍ଷାର୍ଥୀ ଉଚିତ ଶିକ୍ଷା ଗ୍ରହଣ କରି ଗୋଟେ ରେସ୍ପନ୍ସିବଲ୍ ପର୍ସନ୍ ହେଇକି ବାହାରିବ, ସେ କ'ଣ ହେବ? କ'ଣ ହେବ ନା ଶିଶୁର ବିକାଶ ହେବ। ସେ ଶିଶୁ ଗୋଟେ ମାନେ ଦାୟିତ୍ୱବୋଧ ନାଗରିକ ହିସାବରେ ସୃଷ୍ଟି ହେବ। ବୁଝିପାରିଲ କି? ତେଣୁକରି ଆମର ଯେଉଁ ଗଣତନ୍ତ୍ର ସମାଜ ଅଛି, ଯେଉଁ ଡେମୋକ୍ରାସି ସୋସାଇଟି ଅଛି, ତାର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ କ'ଣ ହେବ? ଶିଶୁ ମୋର୍ ଏକ୍ସପିରିଏନ୍ସ ପାଇବ, ମାନେ ଅଧିକରୁ ଅଧିକ ଅଭିଜ୍ଞତାର ଅଧିବାସୀ ହେବ, ଯାହାଫଳରେ ସେ କ'ଣ ହେବ? ଆଗକୁ ଯାଇକି ତାର ଯେଉଁ ରେସ୍ପନ୍ସିବିଲିଟି ସେ ସୋସାଇଟି ପ୍ରତି, ତାର ଫ୍ୟାମିଲି ପ୍ରତି, ତାର ଫ୍ରେଣ୍ଡ ସର୍କଲ୍ ପ୍ରତି କିମ୍ବା ଆମର ସମାଜ ପ୍ରତି, ତାକୁ ସେ ଭଲ ଭାବରେ କ'ଣ ବହନ କରିପାରିବ। ତେଣୁକରି ଶିକ୍ଷା ଓ ଗଣତନ୍ତ୍ର ଦୁଇଟା ଯାକ ପରସ୍ପର ପରିପୂରକ। ତାପରେ ଯେଉଁ ପଏଣ୍ଟ ଲେଖା ଅଛି ଯେ ବିଦ୍ୟାଳୟ, ଦେଖ, ବିଦ୍ୟାଳୟ ଗୋଟେ ଏମିତି ପରିବେଶ, ତାହା ସବୁବେଳେ ପାଇଁ ସମାଜରେ ଯାହା ଘଟୁଛି, ଯାହା ଉଚିତ ହେଉଛି, ତାର ପ୍ରତିଛବି ରହିବା ଦରକାର। ବା କହିପାରିବା, ତୁମ ଗୋଟେ ଫଟୋ ବିଦ୍ୟାଳୟରେ ଉଠେଇବ, ଯେମିତି ଦେଖାଯିବ, ସେମିତି ସମାଜରେ ମଧ୍ୟ ସେମିତି ଦେଖାଯିବ। କୋଠାବାଡ଼ି କଥା ମୁଁ କହୁନି, ସୋସାଇଟିର ଯେଉଁ ମାନେ ପରିବେଶ କଥା କହୁଛି। ତେଣୁକରି ଏକ କପି ବା ଛବି ହେବା ଆବଶ୍ୟକ, ପ୍ରତିରୂପ ହେବା ଆବଶ୍ୟକ। ସମାଜରେ ଶିକ୍ଷାର୍ଥୀ ଯାହା ବି ଦେଖିବ, ଯାହା ବି ଶିଖିବ, ଯାହା ବି ଅଭିଜ୍ଞତା କରିବ, ସେ ଅନୁଭୂତି ଗୁଡ଼ିକ ସେ ବିଦ୍ୟାଳୟରେ ଅନୁଭୂତି ନେଇଥିବ କିମ୍ବା ଆଗକୁ ଯାଇ ନେବା ବୋଲି ଆମେ ସେଇଟା ମାନେ ଆଶା କରିପାରିବା, ଯାହାଫଳରେ ତାର ଅଭିଜ୍ଞତା, ତାର ଅନୁଭୂତି, ତାର ଆଚରଣ କ'ଣ ହେବ? ଶିକ୍ଷା ସହିତ ଜଡ଼ିତ ହୋଇକି କିଛି ଡେଭଲପମେଣ୍ଟ ଆଡ଼କୁ ଗତି କରିପାରିବ। ବୁଝି ହେଉଛି ନା? ଅଧିକା ଏକ୍ସପ୍ଲେନ୍ ହେଉନି ନା? ହଁ। ତ ବିଦ୍ୟାଳୟ ଓ ସମାଜର ଦୂରତା କ'ଣ ହେବା ଦରକାର? ସଙ୍କୁଚିତ ହେବା ଦରକାର, ବହୁତ କମ୍ ହେବା ଦରକାର। ମାନେ ଶିକ୍ଷାର୍ଥୀକୁ ଲାଗିବା ଦରକାର ଯେ ବିଦ୍ୟାଳୟରେ ଯାହା ମୁଁ ଶିଖୁଛି ତାହା ତ ସମାଜରେ ଘଟୁଛି, ଯାହା ସମାଜରେ ମୁଁ ଦେଖୁଛି ତାହା ତ ବିଦ୍ୟାଳୟରେ ଆମକୁ ପଢ଼ାଯାଉଛି। ତା ଅର୍ଥ କ'ଣ ନା ଶିକ୍ଷା ସହିତ ସମାଜର ଆମର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ପରସ୍ପର ପରିପୂରକ, କୋରିଲେସନ୍। ତ ବିଦ୍ୟାଳୟରୁ ସେ ସାମାଜିକରଣ ଶିକ୍ଷା କରୁ, ସୋସିଆଲାଇଜେସନ୍ ଶିକ୍ଷା କରୁ। ବିଦ୍ୟା ଗ୍ରହଣ ପରେ ସମାଜ ତାକୁ ସେତିକି ମାନେ କ'ଣ ପରିଚିତ ଲାଗୁ, ସେତିକି ପପୁଲାର ଲାଗୁ, ସେତିକି ତାକୁ କ'ଣ ହଉ, ମାନେ କମ୍ଫର୍ଟେବଲ୍ ଫିଲ୍ ହଉ, ଅପରିଚିତ ନ ଲାଗୁ, ଅଡ଼ୁଆ ଅଡ଼ୁଆ ନ ଲାଗୁ, ତାହେଲେ ସେ କ'ଣ କରିପାରିବ? ନିଜକୁ ସମାଜରେ ସେଇ ହାରରେ ପକାଇବ ଯେଉଁ ହାରରେ ସେ ଆଶା କରୁଥିବ ଏବଂ ସେ ହାରରେ ତାକୁ ସମାଜ ଗ୍ରହଣ କରିନେବ, ଯାହାଫଳରେ ସେ ସୋସାଇଟି ସହିତ ନିଜର ବୃଦ୍ଧି କରିବ, ସୋସାଇଟିର ବୃଦ୍ଧି କରିବ ଏବଂ ନିଜର ବ୍ୟକ୍ତିତ୍ୱର ବୃଦ୍ଧି ହେଇପାରିବ। ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା, ଆଗ୍ରହ ଓ ପ୍ରଚେଷ୍ଟା। ପିଲାମାନେ, ଆଗ୍ରହ ଓ ପ୍ରଚେଷ୍ଟା କହିଲେ ଆମେ କ'ଣ ବୁଝିବା? ଛୋଟ ପଏଣ୍ଟଟି ଟିକେ ଖାଲି, ତଥାପି ତୁମେ ଜାଣିଛ ଆଗ୍ରହ କ'ଣ, ପ୍ରଚେଷ୍ଟା କ'ଣ। ମନେ ରଖ, ଜନ୍ ଡୁଇଙ୍କ ମତରେ ଆଗ୍ରହ ବା ଆମେ ଯାହାକୁ ଇଣ୍ଟରେଷ୍ଟ ବୋଲି କହିପାରିବା, ପ୍ରଚେଷ୍ଟା ଯାହାକୁ ଆମେ ଟ୍ରାଏ ବୋଲି କହିପାରିବା ବା ଆମେ କହିପାରିବା ଆମର ଆଫର୍ଟ, ଯାହାକୁ ଆମେ ପ୍ରଚେଷ୍ଟା ବୋଲି କହିପାରିବା। ଏ ଦୁଇଟା ଯାକ ମାନେ ଆଫର୍ଟ ଆଉ ଆମର ଗୋଟେ ରହୁଛି ଇଣ୍ଟରେଷ୍ଟ, ଆଗ୍ରହ ଏବଂ ପ୍ରଚେଷ୍ଟା ଇଏ ପରସ୍ପର ପରିପୂରକ, ମେଡ୍ ଫର୍ ଇଚ୍ ଅଦର। ତ ଆଗ୍ରହର ବୃଦ୍ଧି ଘଟିଲେ ପ୍ରଚେଷ୍ଟାର ମଧ୍ୟ ବୃଦ୍ଧି ଘଟିଥାଏ ଏବଂ ପ୍ରଚେଷ୍ଟାର ବୃଦ୍ଧି ଘଟିଲେ ଆଗ୍ରହର ମଧ୍ୟ ବୃଦ୍ଧି ଘଟିଥାଏ। ଉଭୟ ବ୍ୟକ୍ତିର ବିକାଶ ଓ ସର୍ବନାଶର ଶିକ୍ଷା ଗ୍ରହଣରେ ସାହାଯ୍ୟ କରନ୍ତି। ହଁ, ବିକାଶ ଓ ସର୍ବନାଶ କ'ଣ ମୁଁ ଡିସ୍କସନ୍ କରିବି, ଡରି ଯାଉନି କାହିଁକି ଲେଖା ହେଇଛି। ଆଗ୍ରହ ପ୍ରଚେଷ୍ଟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଅଟନ୍ତି। ପିଲାମାନେ, ଜନ୍ ଡୁଇ ଯେଉଁ କହିଛନ୍ତି ଆଗ୍ରହ ପ୍ରଚେଷ୍ଟା ପରସ୍ପର ପରିପୂରକ ବା ସହାୟକ। ଧରନ୍ତୁ ମୁଁ କହିଲି, ମୁଁ କହୁଛି, ଏଇଟା ମୋ ପର୍ସନାଲ୍ ମତ, ମୁଁ ତୁମମାନଙ୍କୁ କିଛି କହିପାରିବିନି, ଆଦେଶ ଦେବାର ଅଧିକାର ମୋର ବିଲକୁଲ ନାହିଁ, କିନ୍ତୁ ହଁ ବାଡ଼େଇବାର ଅଧିକାର ଅଛି। ତୁମେମାନେ ହେଉଛ ମୋ ଷ୍ଟୁଡେଣ୍ଟ, ତ ଯଦି ପାଠ ନ ପଢ଼ିବ ବାଡ଼େଇବି ଟୋଟାଲ୍, ସତ କଥା କହୁଛି। ଚାଲ, ଧରନ୍ତୁ ଆଜି ମୋର ଇଚ୍ଛା ଅଛି ମୁଁ ଗୋଟେ କୋଠା ତିଆରି କରିବି। ଇଚ୍ଛାଟା କ'ଣ? ମୋର ଆଗ୍ରହ ଯେ ମୋତେ ଭଲ ଲାଗିବ, ସେଇଟା ମୋର ଚେଷ୍ଟା। କାହିଁକି ନା ମୋର କୋଠା ତିଆରି କରିବା ମୋତେ ଚେଷ୍ଟାର ଆବଶ୍ୟକ ଅଛି। ଆଉ କହି ଭାବିଦେଲି, ମନେ ମନେ ଚିନ୍ତା କରିଦେଲି, ଖାତା କଲମରେ ଡାଇଗ୍ରାମ କରିକି ଥୋଇଦେଲି, ଘର ଏଇଟା ହେବ, ଏଇଟା 1 BHK, 2 BHK, ଏଇଟା ଲାଟ୍ରିନ୍ ରହିବ ଏଠି, ସେଠି ରହିବ ରୋଷେଇ ଘର। ତାପରେ ଦେଖିଲା ବେଳକୁ ଥୋଇଦେଇ ଖାତା କଲମକୁ ମୁଁ ଥାକ ଦେହରେ, ବହି ଆଲମାରି ଦେହରେ ସବୁ, ତାପରେ ଭୁଲିଲି। ସେମିତି କହିପାରିବ କି? ତୁମକୁ କ'ଣ କରିବାକୁ ପଡ଼ିବ? ତୁମେମାନେ ଭାବ, ତୁମେମାନେ କ'ଣ କରୁଛ ନା ପାଠ ପଢ଼ିବା ପାଇଁ ଟାଇମ୍ ଟେବୁଲ୍ କରୁଛ। ମୁଁ ଦିନ 6ଟାରେ ଉଠିବି, ଏ 4ଟା ରାତିରେ ଉଠିବି, 2 ଘଣ୍ଟା ପଢ଼ିବି, 6ଟାରେ ବ୍ରସ୍ କରିବି, 6:30ରେ ଖାଇବି। ତାପରେ କ'ଣ ହେଉଛି ନା ସେ ଖାତାପତ୍ର ଭଙ୍ଗା ଭଙ୍ଗି ହେଇକିରି ସେ ବହିରେ ଯେଉଁ ମରା ହେଇଥିବ, ଯେଉଁ ତୁମର ଷ୍ଟଡି ଟେବୁଲରେ ମରା ହେଇଥିବ, ତାକୁ ଚିରି ଚାରି ଫୋପାଡ଼ି ଦେଇ ତାପରେ କଲମରେ କାଟି ଦେଇ ଚାଲ। ରାଗନି ମୋ କଥାକୁ, ମୁଁ ଯାହା କହୁଛି 100% ସତ। ତମ ଭଳିଆ 5-6ଟା ବ୍ୟାଚ୍ ଗଲେଣି ମୋ ପାଖରୁ। ତ ପୁଣି ଭାବ ମୁଁ କ'ଣ କହୁଛି ନା ଆମର ଆଗ୍ରହ ଆସିଲା, ଆମେ ଟାଇମ୍ ଟେବୁଲ୍ ବନେଇଲେ ଏବଂ ଟାଇମ୍ ଟେବୁଲ୍ରେ କାମ କରିବା ପାଇଁ ଚେଷ୍ଟା ମଧ୍ୟ କ'ଣ ଆସିଥାଏ। ସେ ଅଲଗା କଥା, ଆମ ଚେଷ୍ଟା ଅଧାରେ ରହିଯାଉଛି, ଆମ ପାଖରେ ପ୍ରଚେଷ୍ଟା ଅଧାରେ ରହିଯାଉଛି। ତ ଆଗ୍ରହ ଯେତେବେଳେ ବୃଦ୍ଧି ଘଟିବ, ପ୍ରଚେଷ୍ଟା ମଧ୍ୟ ସେହି ସମୟରେ ଉଦ୍ଗମନ ହେବ। ଆଗ୍ରହ ହେଲା ବୋଲି ଆମେ ଖାତା କଲମରେ କାର୍ଯ୍ୟ ଆରମ୍ଭ କଲେ, ପ୍ରଚେଷ୍ଟା ମଧ୍ୟ ଆରମ୍ଭ ହୋଇଗଲା। ତ ଆଗ୍ରହ ବୃଦ୍ଧି ଘଟିଲେ ପ୍ରଚେଷ୍ଟା, ପ୍ରଚେଷ୍ଟା ବୃଦ୍ଧି ଘଟିଲେ ଆଗ୍ରହ। ଉଭୟ ବ୍ୟକ୍ତିର ବିକାଶ ଓ ସର୍ବନାଶର ଶିକ୍ଷା ଗ୍ରହଣରେ ସାହାଯ୍ୟ କରନ୍ତି। ଏଠି କ'ଣ ଲେଖା ହେଲା ପଏଣ୍ଟଟା ନା ଯଦି ତୁମର ଆଗ୍ରହ ହେଉଛି ଚୋରି କରିବା ପାଇଁ, ତୁମେ ତ ଚୋରି କରିବା ପ୍ରଚେଷ୍ଟା କଲ, ଚୁପ୍ ଚୁପ୍ ଯିବା, କଳା ପୋଷାକ ପିନ୍ଧିକି ଯିବା, ହୋଣ୍ଡା ସାଇନ୍ ଗାଡ଼ି ନେଇଯିବା, ସାଉଣ୍ଡ ହେବନି, ଯେଉଁମାନେ ଭାବନି ମୁଁ ଚୋରି କରି ଆଇଡ଼ିଆ ଦେଉଛି, କ୍ଷମା ଚାହୁଁଛି, ମାନେ ଗୋଟେ କଥାକୁ କହିଛି, ଆଜି 100 ଟଙ୍କା ଚୋରି କରି ନେଇ ଆସିବା, ବିରିୟାନୀ ଖାଇଦେବା, ଏ ଟାଇପ୍ର ଯେଉଁ ମନରେ ତୁମର ଭାବନା ଆସିଲା, ତାହା କ'ଣ ପ୍ରଚେଷ୍ଟା କ'ଣ ହେଲା? ତୁମ ପାଦ ଗଲା ଚୋରି କରିବା ପାଇଁ, ତୁମେ ନିଜେ ଚେଷ୍ଟା କଲ, ତୁମର ସ୍ୱୟଂ ବଡ଼ିଟା କଲା। ତ ଏଠି କ'ଣ ହେଲା ନା ତୁମର ଯେଉଁ ଆଗ୍ରହ ଆଉ ପ୍ରଚେଷ୍ଟା ଦୁଇଟା ଯାକ କ'ଣ ହେଲା, ତୁମର ଯଦି ଭଲ କାମ ପାଇଁ କରୁଛ, ଧରନ୍ତୁ ମୁଁ କହିଲି ତୁମେ ଆଜି ଚାହିଁଛ ବନେଇବା ପାଇଁ, ବେଙ୍ଗ କୁଆଡ଼େ ଆସି ପଶିଲା, ଭାବିନିଅ ତୁମମାନେ ଯେ ଗୋଟେ ସୋଲାର ପ୍ଲାଣ୍ଟ ତିଆରି କରୁଛ, ଗୋଟେ ଛୋଟ ସୋଲାର ପ୍ଲାଣ୍ଟ କରୁଛ, ତୁମମାନେ ଚାହୁଁଛ ତୁମେ ସେଇଟା ୱାର୍କଫୁଲ୍ କରିବା ପାଇଁ, ତ ଏହା ହେଉଛି ତୁମର ବିକାଶ, ତୁମର ଡେଭଲପମେଣ୍ଟର କଥା। ଯଦି ତୁମେ ସେ ଚୋରି କରିବା କଥା କହିବ, ତାହେଲେ ସେ କ'ଣ ତୁମର ପାଇଁ ଖରାପ କଥା, ବା ଆମେ କହିପାରିବା ତୁମ ପାଇଁ କ'ଣ ବିନାଶର କାରଣ ବା ସର୍ବନାଶର କାରଣ। ତ ସେଥିପାଇଁ ଲେଖା ହେଇଛି, ବେଶୀ କିଛି ଭାବିକି ଡିଷ୍ଟର୍ବ ହୁଅନି। ତ ଆଗ୍ରହ ଓ ପ୍ରଚେଷ୍ଟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଅଟନ୍ତି, ଦୁଇ ଜଣ ପରସ୍ପର ପରିପୂରକ ହୋଇ ଚାଲନ୍ତି। ନେକ୍ସଟ ଆମେ ଡିସ୍କସନ୍ କରିବା ପାଠ୍ୟକ୍ରମ। ଟିକେ ପାଠ୍ୟକ୍ରମ ଲଙ୍ଗ ରହିବ, ଲଙ୍ଗ ମାନେ ଦୁଇଟି ପାରା ରହିବ, ଆମେ ଆଲୋଚନା କରିବା। ତୁମମାନଙ୍କ ପାଇଁ ତଥାପି କିଛି ସାରାଂଶ ଲେଖା ଅଛି, ଆଲୋଚନା କରିବା। ତାପରେ ନେକ୍ସଟ କ୍ଲାସ୍ରେ ତୁମ ସାରିଦେବା ଟୋଟାଲି ଏଇ ମୁଖ୍ୟ ଦିଗ ଗୁଡ଼ିକ ଜନ୍ ଡୁଇଙ୍କର ଶିକ୍ଷା ଦର୍ଶନର। ଓକେ, ଆଲୋଚନା କରିବା ପାଠ୍ୟକ୍ରମ। ତ ପିଲାମାନେ, ପାଠ୍ୟକ୍ରମ କହିଲେ ଶିକ୍ଷାର୍ଥୀର ଅଭିଜ୍ଞତା ବା ଆଗ୍ରହ, ରୁଚିର ଚାହିଦା ଅନୁଯାୟୀ ନିର୍ଦ୍ଧାରିତ ହେବା ଉଚିତ। ବା ପାଠ୍ୟକ୍ରମ ଏମିତି ହେବା ଦରକାର ଯାହା, ଆଚ୍ଛା ଏକ୍ସପ୍ଲେନ୍ ପଛରେ କରିବା। ଦେଖ, ପାଠ୍ୟ ବିଷୟରେ ଥିବା ଏକ ସୂତ୍ରଟିକୁ ଶିକ୍ଷାର୍ଥୀକୁ ସ୍ପଷ୍ଟ କରାଇବା ଶିକ୍ଷକଙ୍କ କାର୍ଯ୍ୟ ହେବା ଦରକାର। ଶିକ୍ଷାବିତ୍ମାନଙ୍କ ମତରେ ପାଠ୍ୟ ବିଷୟ ସୁଶୃଙ୍ଖଳ, ବ୍ୟକ୍ତି ନିରପେକ୍ଷ, ବୁଦ୍ଧିଗ୍ରାହୀ ହେବା ଆବଶ୍ୟକ। ଶିଶୁର ଆଗ୍ରହକୁ ଭିତ୍ତି କରି ଶିକ୍ଷା କାର୍ଯ୍ୟକ୍ରମ ସ୍ଥିର ହେବା ଦରକାର, କାରଣ ପାଠ୍ୟକ୍ରମର ଚାପରେ ଶିଶୁର ଆଗ୍ରହ ବିରକ୍ତରେ ପରିଣତ ହୁଏ। ଏକ୍ସପ୍ଲେନ୍ ଆସିବ। ଆଉ ତମ ବେଳା ହିଁ ଆଜି ଖରାପ, କେଉଁଠି ଆସି ପଶିଲା ଅଫିସର ଟେବୁଲ୍ ଫୁଲ୍ ସବୁ। ତ ପିଲାମାନେ ଦେଖ, ପାଠ୍ୟକ୍ରମ ଶିକ୍ଷାର୍ଥୀର କହିପାରିବା ଗୋଟେ ସ୍ତର, ଗୋଟେ ସାମର୍ଥ୍ୟ, ତାର କାପାସିଟି ସହିତ ହେବା ଦରକାର। କାହିଁକିନା ଯଦି ଗୋଟେ ମୁଁ କହୁଛି, ଧରନ୍ତୁ ଗୋଟେ ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ଗୋଟେ ଷ୍ଟୁଡେଣ୍ଟକୁ ଯଦି କହିବି ତୁମେ +2 ଷ୍ଟାଣ୍ଡାର୍ଡ଼ ମ୍ୟାଥ୍ କର ସାଇନ୍ସର, କିମ୍ବା +2 ଷ୍ଟାଣ୍ଡାର୍ଡ଼ ତୁମେ ଏକ୍ଜାମ୍ ମାନେ ଗ୍ରାମାର ସଲ୍ଭ କର, କରିପାରିବ କି ନା? କାହିଁକି? କାହିଁକିନା ସେତିକି ତା ପାଖରେ କାପାସିଟି ଥିବା ଦରକାର ବା ସେତିକି ସେ ଯୋଗ୍ୟ ହେବା ଦରକାର। ତେଣୁକରି ପାଠ୍ୟକ୍ରମ କ'ଣ ହେବା ଦରକାର ନା ଶିକ୍ଷାର୍ଥୀର ଆଗ୍ରହ ହେବା ଦରକାର, ଅନୁସନ୍ଧାନ ମାନେ ଅନୁସନ୍ଧିତ୍ସା ହେବା ଦରକାର, ତାର ଇଚ୍ଛୁକ ଥିବା ଦରକାର, ତାପରେ ରୁଚି ଥିବା ଦରକାର, ତାକୁ ଭଲ ଲାଗିବା ଦରକାର, ତାର ଆଗ୍ରହ ରହିବା ଦରକାର, ତ ଏସବୁ ଚାହିଦାକୁ, ଡିମାଣ୍ଡକୁ ଦେଖିକି ପାଠ୍ୟକ୍ରମ କରିବା ଦରକାର। ପାଠ୍ୟ ବିଷୟ ଗୁଡ଼ିକର ଭିନ୍ନ ଭିନ୍ନ ଯଦି ରହୁ, କିଛି ଅସୁବିଧା ନାହିଁ। ପାଠ୍ୟ ବିଷୟ ଯାହା ବି ରହିବ, ମୁଁ କହୁନି ଖାଲି ଯେ ଜଣେ ଇଂଲିଶ ପ୍ରତି ହିଁ ତା'ର ନଲେଜ ଅଛି ତ ଇଂଲିଶ ହିଁ ତାକୁ ପଢ଼ା, ଅଲଗା କିଛି ନୁହଁ, ସେଇଟା ନୁହଁ। ବିଭିନ୍ନ ପ୍ରକାର ପାଠ୍ୟ ବିଷୟ ମଧ୍ୟ ପ୍ରୋଭାଇଡ଼ କରିବା ଦରକାର। ତାହେଲେ କ'ଣ ହେବ? ପାଠ୍ୟ ବିଷୟ ଭିନ୍ନ ଭିନ୍ନ ହେବ ଏବଂ ପରସ୍ପର ନିର୍ଭରଶୀଳ ହେବା ଦରକାର। ଦେଖ, ଧରନ୍ତୁ ମୁଁ ସାଇନ୍ସ ଆଜି ପଢ଼ାଉଛି, ସାଇନ୍ସରେ ଯେଉଁ ମ୍ୟାଥ୍ ଅଛି ତାହା ମଧ୍ୟ ମ୍ୟାଥ୍ରେ ମୋତେ ହେଲ୍ପ କରିବ ଏବଂ ମ୍ୟାଥ୍ରେ ଯେଉଁ ସାଇନ୍ସ ମୁଁ ମାନେ ଯେଉଁ ହିଣ୍ଟ କରାଉଛି କିମ୍ବା ମ୍ୟାଥ୍ରେ ଯେଉଁ ମୁଁ ଇକ୍ୱେସନ୍ ସଲ୍ଭ କରୁଛି, ତାହା ମଧ୍ୟ ମୋତେ ସାଇନ୍ସ ହେଲ୍ପ କରୁଛି, ହଁ କି ନା? ତେଣୁକରି ପାଠ୍ୟ ବିଷୟ ମଧ୍ୟରେ ଥିବା ଯେଉଁ ମାନେ କୋରିଲେସନ୍ ସୂତ୍ରଟିକୁ ଶିକ୍ଷାର୍ଥୀକୁ ସ୍ପଷ୍ଟ ଭାବରେ ଜଣାଇବା ଦରକାର ବା ଶିକ୍ଷକଙ୍କ ଦ୍ୱାରା ବୁଝେଇ ଦେବା ଦରକାର, ମାନେ ପରସ୍ପର ମାନେ କୋରିଲେଟ୍ ହେବା ଦରକାର। ଏବଂ କେତେକ ଶିକ୍ଷାବିତ୍ ମଧ୍ୟ ମତ ଦେଇଛନ୍ତି ଯେ ପାଠ୍ୟ ବିଷୟ ସୁଶୃଙ୍ଖଳ ହେବା ଦରକାର, ବ୍ୟକ୍ତି ନିରପେକ୍ଷ ହେବା ଦରକାର, ବୁଦ୍ଧିଗ୍ରାହୀ ହେବା ଆବଶ୍ୟକ। ନିଶ୍ଚିନ୍ତ କଥା, କାହିଁକିନା ପିଲା ଉପରେ ଯଦି ପାଠ୍ୟକ୍ରମଟା ବୋଝ ଭଳି ଲାଗିବ, ତାହେଲେ ସେ କ'ଣ ଗ୍ରହଣ କରିବ? ତେଣୁକରି ଏହି ବିଷୟବସ୍ତୁ ଦ୍ୱାରା ଆମେ କହିପାରିବା ଶିଶୁର ଆମେ ଯେଉଁ କ'ଣ କେଉଁ ବିଷୟବସ୍ତୁ ଦ୍ୱାରା ଯାହା ପିଲାର ଆବେଗକୁ ଧରି ରଖିପାରିବ, ଯାହା ପିଲାର ଇଚ୍ଛା ଶକ୍ତିକୁ ଜାବୁଡ଼ି ଧରିପାରିବ, ଆଗ୍ରହକୁ ଜାବୁଡ଼ି ଧରିପାରିବ। ତ ଆକୁ ଦେଖିକିରି ପାଠ୍ୟକ୍ରମକୁ ନିୟନ୍ତ୍ରିତ କରିବା ଆବଶ୍ୟକ। ସେମିତି ବିଭିନ୍ନ ପ୍ରକାର ମତରେ ଆମେ କହିପାରିବା ଶିଶୁର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଶିକ୍ଷାର ଉତ୍ସ ଆସିବ, ଯେଉଁ ଆଗ୍ରହ ଆସିବ, ତାକୁ ଭିତ୍ତି କରିବା, ତାକୁ ଗୁରୁତ୍ୱ ଦେଇକି ଶିକ୍ଷାର କାର୍ଯ୍ୟକ୍ରମ ସ୍ଥିର ହେବା ଦରକାର, ଯାହାଫଳରେ ପାଠ୍ୟବସ୍ତୁର ଚାପରେ ଶିଶୁ ଆଗ୍ରହ ଯେଉଁ ଅଛି, ଶିଶୁର ଯେଉଁ ଇଣ୍ଟରେଷ୍ଟ ଅଛି, ଶିଶୁର ଇଚ୍ଛା ଶକ୍ତି ଅଛି, ତାହା ବିରକ୍ତରେ ପରିଣତ ହେବନି। ସେଥିପାଇଁ ଜନ୍ ଡୁଇଙ୍କ ମତରେ ଶିଶୁର ଆଗ୍ରହ ଓ ଐଚ୍ଛିକକୁ ବାଦ ଦେଇକି ପାଠ୍ୟକ୍ରମ ସ୍ଥିର କରିବା ବିଲକୁଲ ବି ଉଚିତ ନୁହେଁ। ତେଣୁକରି ବିଷୟବସ୍ତୁ ସବୁବେଳ ପାଇଁ ଯାହା ବି ରହିଛି, ସବଜେକ୍ଟ ହେଉ, ତୁମମାନଙ୍କୁ ଏତେ ଏକ୍ସପ୍ଲେନ୍ କରିବା ଆବଶ୍ୟକ ନାହିଁ, ତୁମେମାନେ ବୁଝିସାରିବଣି ମୁଁ କ'ଣ କହୁଛି। ତ ବିଷୟବସ୍ତୁ ହେଉ କିମ୍ବା ଯାହା ବି ପାଠ୍ୟ ଖସଡ଼ା ହେଉଛି, ଯାହା ବି ସିଲାବସ୍ ଅଛି, ତାହା ଯୁଗ ଯୁଗ ଧରିକି ଆମ ପାଇଁ କ'ଣ ସୁଇଟେବୁଲ୍ ରହିବ, ଯଦି ସେ ଯୁଗର ପିଲାମାନଙ୍କ ସହିତ ତାହା ରିଲେଟ୍ କରି କରାଯିବ। ଯେମିତିକି 50 ବର୍ଷ ତଳେ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଟିକେ ପ୍ରଚଳିତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ କ'ଣ ହେଉଛି, ଆମ ପାଇଁ ରେମିଡ଼ିଆଲ୍ ଟିଚିଂ ହେଉଛି। ତେଣୁକରି ଆମେ ମଧ୍ୟ ଏକଥା କହିପାରିବା ଯେ ବିଷୟବସ୍ତୁ ସବୁବେଳ ପାଇଁ ପିଲାଙ୍କର ସ୍ୱାର୍ଥ ନିହିତ ହେବା ଦରକାର, ପିଲାଙ୍କର ବା ଶିକ୍ଷାର୍ଥୀର ଗ୍ରହଣଯୋଗ୍ୟ ହେବା ଦରକାର, ଯାହାଫଳରେ ଶିଶୁର ଜ୍ଞାନ ଅଭିଜ୍ଞତାକୁ କ'ଣ କରିବ ନା ଉତ୍ଫୁଲ୍ଲିତ କରିବ, ବିକାଶ ଆଡ଼କୁ ନେବ, ଗୋଟେ ଅର୍ଡ଼ର ସିକ୍ୱେନ୍ସ ଆସିବ, ଗୋଟେ ଡେଭଲପମେଣ୍ଟ ସିକ୍ୱେନ୍ସ ଆସିବ। ତେଣୁକରି ବିଷୟବସ୍ତୁ ତଥା ଶିଶୁର ଆଗ୍ରହ ଉଭୟ ପାଠ୍ୟକ୍ରମରେ ଆବଶ୍ୟକ। ବିଷୟବସ୍ତୁ ପାଠ୍ୟକ୍ରମରେ ଆବଶ୍ୟକ ଦରକାର ଥିବ, ଶିଶୁର ମଧ୍ୟ ଆଗ୍ରହ ଆବଶ୍ୟକ। ଦୁଇଟାକୁ କୋରିଲେଟ୍ କରିକି ପାଠ୍ୟକ୍ରମ ପ୍ରସ୍ତୁତ କରିବା ଦରକାର। ଯେଉଁ ଅଭିଜ୍ଞତା ନୂତନ ଆଗ୍ରହ ସୃଷ୍ଟି କରିବ, ନୂତନ ଜ୍ଞାନ ଦେବ, ଆମେ କହିପାରିବା ତାହା ନୂତନ ଆଡ଼କୁ ଆମେ ଯିବ। ଧରନ୍ତୁ ମୁଁ କହିଲି ଆମେ ଜଣକୁ କୋଡ଼ିଂ ଶିଖେଇବା, ସେ ଆଗକୁ ଯାଇ କ'ଣ କରିବ? ସଫ୍ଟୱେର୍ ଗୋଟେ ମାନେ ତିଆରି କରିବ। ଆମେ ଜଣକୁ ଧରନ୍ତୁ ହୋଟେଲ ମ୍ୟାନେଜମେଣ୍ଟ କରିବା, ସେ ଆଗକୁ ଯାଇ କ'ଣ ହୋଟେଲର ମ୍ୟାନେଜମେଣ୍ଟ ନେବ। ଆମେ ଜଣକୁ ITI କରିବା, ସେ ଆଗକୁ ଯାଇ ଟେକ୍ନିକାଲ କାମ କରିବ। ଆମେ ଜଣକୁ ଡିଗ୍ରୀ କରାଇବା କିମ୍ବା ସଫ୍ଟୱେର୍ ଇଞ୍ଜିନିୟର କରାଇବା, ସେ ତାକୁ ଆମେ କ'ଣ ପଢ଼େଇବା? ଆମେ ତାକୁ MCA କରାଇବା କିମ୍ବା କମ୍ପ୍ୟୁଟର ନଲେଜ ଦେବା। ତ ତା'ର ଅର୍ଥ କ'ଣ ନା ଶିଶୁର ଆଗ୍ରହ ଏବଂ ଏମିତି ଶିକ୍ଷା ଦେବା ଦରକାର ଯାହା ଉଭୟ ପାଠ୍ୟକ୍ରମରେ ଥିବ। ତେଣୁକରି ନୂତନ ଜ୍ଞାନ ହେଉ, ନୂତନ ଶିକ୍ଷା ହେଉ, ଏସବୁ ସାମାଜିକ ଜୀବନ ସହିତ ସଂଯୁକ୍ତ କରିକି ଶିକ୍ଷା କ୍ଷେତ୍ରରେ ରଖିବା ଦରକାର, ଯାହାଫଳରେ ଶିକ୍ଷାର ମୂଲ୍ୟବାନ ରହିପାରିବ, ଶିକ୍ଷାର ମୂଲ୍ୟ ରହିପାରିବ ଏବଂ ଅଧିକା ଭ୍ୟାଲୁଏବୁଲ୍ ହେଇପାରିବ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଆମେ ଏତିକି ଏଣ୍ଡ କରିବା। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।